ଜମି ଆସିଲାଣି ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ମାହୋଲ। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ପ୍ରଥମେ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟ ସଭାପତି ଏବଂ ବିରୋଧୀ ଦଳ ନେତାଙ୍କ ସହିତ ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଦିବଗଂତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ। ନାମାଙ୍କନ ଦାଖଲ ପରେ ସୂର୍ଯ୍ୟବଂଶୀ କହିଥିଲେ କି ବାପାଙ୍କ ଅଧୁରା କାମ ପୂରା କରିବି। ସେପଟେ ବିଜେଡି ଏପର୍ଯ୍ୟନ୍ତ କାର୍ଡ ଖୋଲି ନଥିବାବେଳେ ନେତାମାନେ କିନ୍ତୁ ଗ୍ରାଉଣ୍ଡରେ କ୍ୟାମ୍ପେନ୍ କରୁଛନ୍ତି। ସେହିଭଳି କଂଗ୍ରେସରେ ପ୍ରାର୍ଥୀ ଦୌଡ଼ରେ ଆଗୁଆ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ଧାମନଗର ଉପନିର୍ବାଚନ ପାଇଁ ଆଗରେ ବିଜେପି। ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦିବଗଂତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ନିର୍ଦ୍ଧାରିତ ସମୟରେ ବିରାଟ ଶୋଭାଯାତ୍ରାରେ ଆସି ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଥିଲେ ସୂର୍ଯ୍ୟବଂଶୀ। ଦୁଇ ସେଟ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେ। ସୂର୍ଯ୍ୟବଂଶୀଙ୍କ ନାମାଙ୍କନ ଦାଖଲ ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପ୍ରଥମେ ତିହିଡ଼ି ମଙ୍ଗରାଜପୁର ସ୍ଥିତ ପୈତୃକ ଗାଁ ଏବଂ ପରେ ଭଦ୍ରକ କୁଆସ ସ୍ଥିତ ବାସଭବନରେ ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ସୂର୍ଯ୍ୟବଂଶୀ। ଏହାପରେ ମାଙ୍କ ଆଶୀର୍ବାଦ ନେଇଥିଲେ। ଏଥର ବିଜେପିର ବିଜୟ ହେବ ଏବଂ ବାପାଙ୍କ ଅଧୁରା କାର୍ଯ୍ୟ ପୁଅ ସୂର୍ଯ୍ୟବଂଶୀ ପୂରଣ କରିବେ ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା।
ବିଗତ ଦିନମାନଙ୍କରେ ସିଧାସଳଖ ରାଜନୀତିରେ ସମ୍ପୃକ୍ତ ଥିଲେ ମଧ୍ୟ ନିର୍ବାଚନ ରାଜନୀତିରେ ମୁଁ ନୂଆ। ତେଣୁ ଏହି ଅବସରରେ ସମ୍ପୂର୍ଣ୍ଣ ଧାମନଗରବାସୀଙ୍କର ଯେଉଁ ବାରମ୍ବାର ମୁଁ କହିଛି, ମୋ ପରିବାରର 2 ଲକ୍ଷ ସଦସ୍ୟ ବିଶିଷ୍ଟ ମୋ ପରିବାର, ଏ ପରିବାରର ଯେଉଁଭଳି ଭାବରେ ମୋ ଉପରେ ଶ୍ରଦ୍ଧା ଥିଲା, ଭଲ ପାଇବା ଥିଲା, ସଦିଚ୍ଛା ଥିଲା, ତାହା ଆଗକୁ ମଧ୍ୟ ବଳବତ୍ତର ରହୁ। ଆଜି
ଧାମନଗରରେ ତାର ନିଶ୍ଚିତ ରୂପେ ଖରଡ଼ା ପଡ଼ିବ ଆଉ ଏ ଟ୍ରେଣ୍ଡ ବଦଳିବ। ଧାମନଗରବାସୀଙ୍କର ଯେଉଁ ସଚେତନତା, ସେ ନଭେମ୍ବର 3 ତାରିଖ ଉପନିର୍ବାଚନରେ ଫଳ ପ୍ରକାଶ ପରେ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ସେ କଥା ଆସିବ।
ବିଷ୍ଣୁ ଆମ ଦଳ ପାଇଁ ବିଷ୍ଣୁର ବିୟୋଗଟା ବହୁତ ବଡ଼ ଗୋଟେ କ୍ଷତି। ଧାମନଗରବାସୀ ବିଷ୍ଣୁଙ୍କୁ 5 ବର୍ଷ ପାଇଁ ଆସ୍ଥା ପ୍ରକଟ କରିଥିଲେ। ମୁଁ ଭାବୁଛି ତାଙ୍କର ପୁଅକୁ ସେ ଯେଉଁ ଆଉ ଅବଶିଷ୍ଟ ଦିନ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ନିଶ୍ଚିତ ଭାବରେ।
ସେପଟେ ଧାମନଗର ଉପନିର୍ବାଚନ ପାଇଁ ଏଯାଏଁ ବିଜେଡି ତାର କାର୍ଡ ଖୋଲି ନାହିଁ। ଏବେ ବି ଟିକେଟ୍ ପାଇଁ 2-3 ଜଣ ଦାବିଦାର ଥିବାବେଳେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଉପରେ ଦଳ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ସମସ୍ତଙ୍କ ସହମତି ଭିତ୍ତିରେ ପ୍ରାର୍ଥୀ କରିବା ପାଇଁ ଶାସକ ଦଳ ଉଦ୍ୟମ ଜାରି ରଖିଥିବା ବେଳେ ବୁଧବାର ସୁଦ୍ଧା ଦଳ ପ୍ରାର୍ଥୀ ଘୋଷଣା କରିପାରେ। ତେବେ ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ମଇଦାନରେ ସକ୍ରିୟ ଅଛନ୍ତି ବିଜେଡି ନେତା ଏବଂ କର୍ମୀ। ବହୁ ନେତା ଧାମନଗରରେ ଡେରା ପକାଇଥିବା ବେଳେ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ପ୍ରାର୍ଥୀଙ୍କୁ ନେଇ ଦଳରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସୁପ୍ରିମୋ ଯାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ଦଳ ଲଢ଼ିବ ଏବଂ ଜିତିବ।
ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଅନୁମୋଦନ ଦେବେ ତାହା ଘୋଷିତ ହେଇଯିବ। ତେଣୁ ସେ ବିଷୟରେ ଆମର ଚୂଡ଼ାନ୍ତ ନିଷ୍ପତ୍ତି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନେଉଛନ୍ତି।
ସେପଟେ କଂଗ୍ରେସ ବି ଘୋଷଣା କରିନି ନିଜର ପ୍ରାର୍ଥୀ। ସୂଚନା ଅନୁସାରେ ଦଳ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରିପାରେ। ଆଗରୁ ରେସ୍ରେ 3 ଜଣଙ୍କ ନାଁ ଥିବାବେଳେ ସବୁଠୁ ଆଗରେ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ପୂର୍ବତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ଏବଂ 2014ରେ କଂଗ୍ରେସ ଟିକଟରେ ଲଢ଼ିଥିବା ହୃଦାନନ୍ଦ ସେଠୀ ଏଥର ବି ଲଢ଼ିପାରନ୍ତି।
ଟିକେଟ୍ କଂଗ୍ରେସ ଦଳ ଦେବ, ପ୍ରାର୍ଥୀ ଲଢ଼ିବା ପାଇଁ, ଜିତିବା ପାଇଁ ଦେବ ଏବଂ ଆପଣ ଦେଖିବେ ଘୋଷଣା ହେଇଯିବ। ବିଜେପି ଘୋଷଣା କରିଛି ଆଉ ବିଜେଡ଼ି ବିଜେପି ଘୋଷଣା କରିବେ, ଆଉ ବିଜେଡ଼ି ବିଜେପି ଘୋଷଣା କଲେ ଆପଣମାନେ ଜାଣିବେ।
ଆସନ୍ତା 14 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ତେଣୁ ଖୁବ୍ ଶୀଘ୍ର ବିଜେଡି ଏବଂ କଂଗ୍ରେସ ସେମାନଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହିତ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।